କରୋନା ମହାମାରୀ ସାରା ଦେଶରେ ତାର କାୟା ବିସ୍ତାର କରିଥିବା ବେଳେ ଏଥିରୁ ବାଦ୍ ପଡ଼ିନି ଆମ ରାଜ୍ୟ ଓଡ଼ିଶା। ସରକାରଙ୍କ ପକ୍ଷରୁ ଏହି ମହାମାରୀକୁ ପ୍ରତିହତ କରିବା ପାଇଁ ବିଭିନ୍ନ କଟକଣା ଜାରି କରାଯାଇଛି, ଯେଉଁଥିପାଇଁ ସାଧାରଣ ଜନତା, ବ୍ୟବସାୟୀମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗ କରୁଛନ୍ତି। ଏଥିମଧ୍ୟରୁ କୌଳିକ ବୃତ୍ତିକୁ ଆପଣାଇ ନିଜର କୁଟୁମ୍ବ ପୋଷୁଥିବା ବ୍ୟବସାୟୀମାନେ ଅଧିକ କ୍ଷତିଗ୍ରସ୍ତ ହେଉଛନ୍ତି। ସେପରି ଏକ କୌଳିକ ବୃତ୍ତିରେ ନିଜ ପେଟ ପୋଷୁଥିବା ବ୍ୟବସାୟୀ ହେଲେ ବାରିକ ଗୋଷ୍ଠୀ। ଦୈନନ୍ଦିନ ଲୋକଙ୍କର ବାଳ କାଟି ନିଜର ଓ ନିଜ ପରିବାରର ଭରଣ ପୋଷଣ କରିଥାନ୍ତି ଏମାନେ। ମାତ୍ର କରୋନା କଟକଣା ଯୋଗୁଁ ଏମାନଙ୍କର ହାତ ବାନ୍ଧି ହୋଇଯାଇଛି। ଅନେକ ଦିନ ହେଲା ସେମାନଙ୍କ ବ୍ୟବସାୟ ଘରେ ତାଲା ପଡ଼ିଥିବାରୁ ତାଙ୍କ ପରିବାର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାରଙ୍କୁ ନିଜର ଅସୁବିଧା ଜଣାଇ କିଛି ଆର୍ଥିକ ସହାୟତା ପାଇଁ ଦାବି ଜଣାଇଛି ବଡ଼ବିଲ ବାରିକ ସଂଘ। ସେହି ପରିପ୍ରେକ୍ଷୀରେ ଆଜି ଭାରତୀୟ ନାଇ ବାରିକ ସଂଘ ବ୍ୟାନରରେ ଏକ ଶୋଭାଯାତ୍ରାରେ ବାହାରି ସେମାନେ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ସ୍ଥାନୀୟ ତହସିଲଦାର ଓ ପୌର ଅଧିକାରୀଙ୍କୁ ଦେଇଛନ୍ତି।
ପରିଚୟଟା କହିବେ?
ହଁ, ମୁଁ ହେଉଛି ଆମ ବାରିକ ସମାଜର ପ୍ରେସିଡେଣ୍ଟ ଅଛି। ଆଉ ଆମର ଏ ଯେଉଁ ଷ୍ଟ୍ରାଇକ୍ କରିବା କାରଣ ହେଉଛି, 2 ବର୍ଷ ହେଲା ଆମର ଯେଉଁ କୋଭିଡ଼ ଲାଇନ୍ର ଆମର ସବୁ ଦୋକାନ ବାଡ଼ି ବନ୍ଦ ଅଛି। ତା ଭିତରେ ଆମର ଯେଉଁ ଚଳିବା ଏଇଟା କେତେବେଳେ ଆମ ଦୋକାନ ଭଡ଼ା କେତେବେଳେ ଅନ୍ୟାନ୍ୟ ସବୁ ବହୁତ ଅସୁବିଧାଟା ହେଉଛି। ସେଇଥିପାଇଁ ସରକାର ସବୁ କିଛି କରୁଛି, ଆମ ପାଇଁ କିଛି ଗୋଟେ ବ୍ୟବସ୍ଥା କରୁନାହିଁ କି ଆମେ ନା ଦୋକାନ ଖୋଲି ପାରୁଛୁ ନା କିଛି ବି କରିପାରୁଛୁ। ମାନେ ଚଳିବା, ଖାଇବା, ପିଇବା ବହୁତ ଅସୁବିଧା ହେଉଛି। ସେଇଥିପାଇଁ ଆଜି ଆମେ ଆମର ଦାବି ହେଇଛି ଯେ ଆମର କିଛି ସହାୟତା କିଛି ମିଳୁ ସରକାର ତରଫରୁ, ନଚେତ୍ ଆମର ଦୋକାନ ବି
ବର୍ତ୍ତମାନ କ'ଣ ଦାବି ରହିଛି ଆପଣଙ୍କର?
ସେମାନଙ୍କ କହିବା ଅନୁଯାୟୀ, ଯଦି ସରକାର ତାଙ୍କୁ ତାଙ୍କ ବ୍ୟବସାୟ ଖୋଲିବାକୁ ଅନୁମତି ଦିଅନ୍ତି, ତେବେ ସେମାନେ ସରକାର କରିଥିବା ସମସ୍ତ କରୋନା ନିୟମକୁ ପାଳନ କରି ନିଜର ବ୍ୟବସାୟ କରିବେ। ଅନ୍ୟଥା ଯଦି ଏହା ସମ୍ଭବ ନ ହୁଏ, ତେବେ ସେମାନଙ୍କର ପରିବାର ପ୍ରତିପୋଷଣ କରିବାକୁ କିଛି ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି।
थोड़ा अपना परिचय बताइए।
मैं विश्वकर्मा ठाकुर, बारिक समाज के सदस्य और आप हम लोग आए हैं कि हमारी मदद की जाए और बारिक समाज का सैलून जितना है सब 2 महीना से बंद पड़ा हुआ है। इनकी आर्थिक स्थिति बहुत दयनीय हो गई है। इसको कुछ सहायता की जाए और सैलून खोलने की इजाज़त दी जाए। Thank you.
ପରିଚୟଟା କହିବେ?
ମୋ ନାଁ ହେଉଛି ରୂପଲାଲ ଶର୍ମା, ବାରିକ ସମାଜର ପ୍ରେସିଡେଣ୍ଟ।
ଆଜି ଯେଉଁ ଆପଣମାନେ ତହସିଲ କାର୍ଯ୍ୟାଳୟକୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, କ'ଣ ଦାବି ରହିଛି ଆପଣଙ୍କର?
ଆମେ ଗଲା ବର୍ଷରୁ ଆମେ ଏଇ କୋଭିଡ଼ ନିୟମଟା ମାଗିକି ମାନି ଚାଲିଛୁ। ଗଲା ବର୍ଷ ବି ଆମେ ତହସିଲ ଅଫିସରେ ଆମେ ଅନୁରୋଧ କରିଛୁ ଆମର ଏଇ ବାରିକ ସମାଜ ପାଇଁ ସହାୟତା ପାଇଁ। ଗଲା ବର୍ଷ ଆମକୁ ଖୋଲିବା ପାଇଁ ଅନୁମତି ଦିଆଗଲା, ଏତିକି ଘଣ୍ଟା ତୁମେ ଖୋଲ। ଏ ବର୍ଷ କାହିଁ କିଛି ସହାୟତା ମିଳୁନାହିଁ କି ଖୋଲିବା ପାଇଁ ଅନୁମତି ଦିଆଯାଉନାହିଁ। ଆମର ବାରିକ ସମାଜର ଏତେ ଆର୍ଥିକ ଅବସ୍ଥା ଖରାପ ହେଇଯାଇଛି ଯେ ମାନେ ଦୋକାନ ଭଡ଼ା ହେଲା କି ଷ୍ଟାଫ୍କୁ ବସେଇକି ଖୁଆଇବା ଖର୍ଚ୍ଚ ହେଲା, ଏଇଟା ଦେଇପାରୁନୁ। ତେଣୁକରି ଆମେ ସରକାରଠୁ ଅନୁରୋଧ କରୁଛୁ ଯେ ଆମର ଆର୍ଥିକ ଅବସ୍ଥାକୁ ଦେଖୁ, ଆମର ବାରିକ ସମାଜକୁ କିଛି ହେଲ୍ପ କରୁ। ଆମକୁ ଯାହା ମାନେ ଆମର ଦାବି ହେଉଛି ବାରିକ ସମାଜରୁ, ଯେଉଁ ଜିନିଷଟା ସେ ଆମକୁ ଦିଆଯାଉ, ନଚେତ୍ ଦୋକାନ ଖୋଲିବା ପାଇଁ ପରମିସନ୍ ଦିଆଯାଉ।
ଧନ୍ୟବାଦ।
ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।